କଂଗ୍ରେସର ସଂଖ୍ୟା କମ୍ ଥାଇ ବି ସିଏ ଆଜି ରାଜରାସ୍ତାରେ ସବୁ ଜିନିଷରେ ସରକାର ଦଳକୁ ବିରୋଧ କରି ଆସିଛି, କିନ୍ତୁ ଆପଣଙ୍କ ପାଖରେ, ବିଜେପି ପାଖରେ ସଂଖ୍ୟା ଅଧିକା ଥିଲେ ବି ଆଜି ସୁପ୍ତ ଅବସ୍ଥାରେ, କଣ କହିବାକୁ ଚାହିଁବେ ତା ଉପରେ?
ମୁଁ ଆପଣଙ୍କ ଉକ୍ତି ସାଙ୍ଗରେ ଆଦୌ ଏକମତ ନୁହଁ। ବିରୋଧ କରିବାର ପରିଭାଷା କେବଳ ନୁହଁ, ରାଜରାସ୍ତାକୁ ଓହ୍ଲାଇଲେ ଆମ ବିରୋଧ ହେଇଯିବ। ଓଡ଼ିଶାର ଜନସାଧାରଣ 51 ଜଣ ବିଧାୟକ ପଠେଇଛନ୍ତି ମୁଖ୍ୟମନ୍ତ୍ରୀ ଦଳରେ, ଏବଂ ଯଦି ଭୋଟ କଥା ଦେଖିବେ, ଶାସକ ଦଳଠୁ ଆମେ ଅଧିକା ଭୋଟ ପାଇଛୁ। ଗଣିତରେ ହୁଏତ ସେ ଜିତିଥାଇ ପାରନ୍ତି, ସରକାର ନଥାଇ ପାରନ୍ତି, ଭୋଟ ସଂଖ୍ୟାରେ ଆମେ ତାଙ୍କଠୁ ମଧ୍ୟ ଅଧିକା ପାଇଛୁ। ଯେଉଁ କଥା ଆମେ ସ୍ପଷ୍ଟ ଆଗରେ କହିଲୁ କି ଓଡ଼ିଶାର ହିତ ପାଇଁ, ଓଡ଼ିଶାର ପ୍ରଗତି ପାଇଁ ଆମେ କାମ କରିବୁ, ସକାରାତ୍ମକ ବିରୋଧ ଦଳ ଭୂମିକା ରହିବ। ସରକାର ଯେଉଁ ବିଭିନ୍ନ ପ୍ରତିଶ୍ରୁତି ଦେଇକି ବାରମ୍ବାର ଆସୁଛନ୍ତି, ତା କିଭଳି ଭାବରେ ପ୍ରତିବାଦ କରୁଛନ୍ତି, ତା ଯେଉଁ ମିଛ କେତେ ସତ କେତେ, ୟାକୁ ନିଶ୍ଚିତ ଭାବରେ ଆମ ବିଧାନସଭାରେ ଆମର ଆକ୍ରମଣ ଶାଣିତ ରହିବ ଏବଂ ଜୋରଦାର ରହିବ।